ଭିତରୁ ଶୁଭିଲା ମଣିଷ ଛୁଆ କାନ୍ଦିବାର ଶବ୍ଦ। ଆଉ ସେ ଜଙ୍ଗଲ ଭିତରକୁ ଆସି ଗ୍ରାମବାସୀ ପହଞ୍ଚିଲା ବେଳକୁ ପିମ୍ପୁଡ଼ି ଗଦାରେ ପଡ଼ି କଲବଲ ହେଉଛି 5 ଦିନର ସେଇ କଅଁଳ ଶିଶୁ କନ୍ୟା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ କଅଁଳ ଶିଶୁ କନ୍ୟାଟି ଉପରେ। ବୟସ ମାତ୍ର 4ରୁ 5 ଦିନ ହୋଇଥିବା ବେଳେ କିପରି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି ଏ ନିରୀହ ଶିଶୁକନ୍ୟା। ଯେଉଁ ସମୟରେ ତାକୁ ମାର କୋଳ ଆଉ ଖାଇବା ପାଇଁ ମାର କ୍ଷୀରର ଆବଶ୍ୟକତା ପଡ଼ିଥାଏ, ଆଜି ସେହି ସମୟରେ ଜଙ୍ଗଲ ଭିତରେ ପଡ଼ି ରାହା ଧରି କାନ୍ଦୁଥିଲା ଏଇ କଅଁଳ ଛୁଆ। କେବଳ ସେତିକି ନୁହେଁ, ସେଇ ଜଙ୍ଗଲ ଭିତରେ ତା ଦେହ ସାରା ପିମ୍ପୁଡ଼ି ଲାଗିଯାଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲା ସେଇ ନିରୀହ ଛୁଆଟି। କେଡ଼େ ନିର୍ଦ୍ଦୟ ସେ ବାପା ଆଉ କେତେ ନିଷ୍ଠୁର ସେଇ ପିଶାଚୀ ମା, ଯିଏକି 10 ମାସ 10 ଦିନ ଛୁଆକୁ ନିଜ ପେଟରେ ଧରି ଗର୍ଭ ଯନ୍ତ୍ରଣା ସହି ଏଇ ଛୁଆକୁ ଜନ୍ମ କଲା ପରେ ବି କେବଳ ସେ ଗୋଟିଏ ଝିଅ ବୋଲି ତାକୁ ନେଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଆସିଥିଲା। ଏପଟେ ଛୁଆଟିକୁ ଦେଖିବା ପରେ ତାର ସ୍ୱାସ୍ଥ୍ୟ ଭଲ ନଥିବା ପରି ଜଣାପଡ଼ୁଥିବା ବେଳେ ସେହି ଅବସ୍ଥାରୁ ତାକୁ ଜଙ୍ଗଲ ଭିତରୁ ଉଦ୍ଧାର କରିଥିଲା ଆଶାକର୍ମୀ।
ଆମ ଲକ୍ଷ୍ମୀପଶି ଗାଁର ସେଇ ପଟାସ ଜଙ୍ଗଲରେ ଛୁଆଟା କାନ୍ଦୁଥିଲା। କିଛି ଲୋକ ଶୁଣିବାକୁ ପାଇଲା ବେଳେ ୱାର୍ଡ଼ ମେମ୍ବରକୁ ଖବର ଦେଲେ। ୱାର୍ଡ଼ ମେମ୍ବର ମୋତେ ଖବର ଦେଲା। ମୁଁ ଯାଇକି ତାକୁ ଦେଖିଲା ବେଳକୁ ପିମ୍ପୁଡ଼ି ଲାଗିଯାଇଥିଲେ ପୁରା। ତାପରେ ମୁଁ ଜାମଦା ଜେନା ସାର୍ଙ୍କୁ ଫୋନ୍ କଲି। ସେ କହିଲେ କି ରାଇରଙ୍ଗପୁର ନେଇଯାଅ, ତାର ଖାଦ୍ୟ ନିହାତି ଦରକାର। ତାର ଖାଦ୍ୟ ନଡ଼ି ଲାଗିଛି, ଭେନଫ୍ଲନ୍ ବି ଲାଗିଛି। ସେଠି ନାଁ ଲେଖା ହେଇଛି ତା ମା ବାପାର। ମାର ନାଁ ପାର୍ବତୀ ହେମ୍ବ୍ରମ ଲେଖା ହେଇଛି।
ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଲକ୍ଷ୍ମୀପୋଷି ପାଟସା ଜଙ୍ଗଲରେ। ନବଜାତ ଶିଶୁକନ୍ୟାଟି କାନ୍ଦୁଥିବା ଅବସ୍ଥାରେ ଗାଁ ଲୋକେ ଦେଖି ଆଶାକର୍ମୀଙ୍କୁ ଖବର ଦେଇଥିଲେ। ପରେ ଆଶାକର୍ମୀ ସେହି ଛୁଆଟିକୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ।
ତ ଆଜି ଲକ୍ଷ୍ମୀପଶି ଭିଲେଜ ଜଙ୍ଗଲରୁ ଗୋଟେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସେ ତାର ଗୋଡ଼ରେ, ତାର ବାମ ଗୋଡ଼ରେ ନେମ୍ ଟ୍ୟାଗ୍ ସବୁ ଲେଖା ହେଇଛି। ସେ ପେସେଣ୍ଟ କାହାର କ'ଣ ସବୁ ଡିଟେଲ୍ସ ଲେଖା ହେଇଛି। ଆଉ ତାର ଦେଖିବାକୁ ମିଳିଲା ଯେ ତା ପାଟିରେ ସବୁ ରାଇଲ୍ସ ଟ୍ୟୁବ୍ଟା, ଆମର ଯେଉଁ ଫିଡ଼ିଂ ଟ୍ୟୁବ୍ଟା ଲାଗିଥିଲା, ସେଇଟା ସବୁ ଲାଗିକି ଅଛି। ଆଉ ତ ସେଠି ଆଶା କର୍ମୀମାନେ ତାକୁ ଉଦ୍ଧାର କରିଛନ୍ତି। ଆଉ ସେଇଟା ଫର୍ଦର ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଏବେ ପାଇଁ ଭଲ ଅଛି। ପେଡ଼ିଆଟ୍ରିକ୍ସ ବିଭାଗକୁ ତାକୁ ପଠାଇ ଦିଆହେଇଛି ଫର୍ଦର ତାର ଟ୍ରିଟମେଣ୍ଟ ପାଇଁ।
ଶିଶୁଟିର ହାତରେ ଭେନ୍ ପ୍ଲାମ୍ ଏବଂ ଗୋଡ଼ରେ ନାମ ଟ୍ୟାଗ ଲାଗିଥିବା ଦେଖିବାକୁ ମିଳିଛି। ତେବେ କିଏ ଏବଂ କାହିଁକି ଶିଶୁଟିକୁ ଫିଙ୍ଗି ଦେଇଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.